ଦର୍ଶନ ଦେଖେଇଲେ, ଗୋଟେ ଶୁଷ୍କ ଅସ୍ଥି ଉପତ୍ୟକା ଗୋଟେ ଜାଗା ଦେଖେଇଲେ, ଚାରିଆଡେ ଖାଲି ଶୁଖିଲା ଅସ୍ଥି ଗୁଡାକ ପଡିଛି। ଅସ୍ଥି ମାନେ ବୁଝୁଛନ୍ତି କି ନାଇଁ? ହାଡ। ହାଡ ଆପଣଙ୍କ ଭାଷାରେ କଣ କୁହନ୍ତି? ୟାଙ୍ଗ। ଚାଇନିଜ ଭାଷା ହେଇଗଲା ନା କଣ? ୟାଙ୍ଗ ଚାଙ୍ଗ ସଙ୍ଗ ଏ ଯାହା ବି ହଉ, ଆପଣ ବୁଝୁଛନ୍ତି ତ? ସେ ୟାଙ୍ଗ ସାଙ୍ଗ ଜଙ୍ଗ ଯାହୁ ମାନେ ହାଡ ବୁଝିପାରୁଛନ୍ତି ତ? ଆପଣଙ୍କ ତ ହାଡ ଅଛି ନା ନାଇଁ? ଚେକ୍ କଲେ ଅଛି କି ନାଇଁ? କେତେଟା ଅଛି ହାଡ? ହାଇସ୍, ଭଉଣୀ ଗଣିକି ବସିଲେ। ହାଲେଲୁୟା। ବୁଝିପାରିଲେ କି ନାଇଁ? ସେଠି ସେ କଣ ଦେଖୁଛନ୍ତି? ଶୁଷ୍କ ଅସ୍ଥି ଗୁଡାକ ଦେଖୁଛନ୍ତି। ସେଠି ସଦାପ୍ରଭୁ କହିଲେ ଯିହିଜିକଲକୁ, ଏଇଗୁଡାକ କଣ ଜୀବିତ ହେଇପାରେ? ସେ କହିଲେ, ପ୍ରଭୁ, ମୁଁ ଜାଣେ ନାହିଁ, ଆପଣ ଜାଣନ୍ତି। ସେଠି ସେ କହିଲେ, ତୁମେ ଭବିଷ୍ୟବାଣୀ ପ୍ରଚାର କରିବା ଆରମ୍ଭ କର। ଅସ୍ଥି ଗୁଡାକ ଯୁଡ଼ିବା ଆରମ୍ଭ ହେଲା ଯେତେବେଳେ ସିଏ ପ୍ରଚାର କଲେ। ତାପରେ ଧୀରେ ଧୀରେ ମାଂସ ସୃଷ୍ଟି ହେଲା, ଶିର ପ୍ରଶିରା ସୃଷ୍ଟି ହେଲା, ଆଉ ତାପରେ ସେମାନେ ଜୀବିତ ପ୍ରାଣୀ ହେଇକି ସେମାନେ ଛିଡା ହେଲେ। ତାର କହିବାର ଅର୍ଥ, ଏ ବାକ୍ୟ ଆମମାନଙ୍କୁ କହେ, ଆମ୍ଭମାନଙ୍କର ପରମେଶ୍ୱର ଆମ୍ଭମାନଙ୍କ ପାଇଁ ସେ ସମସ୍ତ ସୀମା ଅତିକ୍ରମ କରିପାରନ୍ତି ଯାହା ଆମ୍ଭେମାନେ ଚିନ୍ତା କରି ନପାରୁ। ହାଲେଲୁୟା। ଖାଲି ଆମମାନଙ୍କୁ କଣ କରିବାର ଅଛି? ରେଡି ହବାର ଅଛି ବିଶ୍ୱାସରେ। ଆମମାନଙ୍କୁ ସେ ବିଶ୍ୱାସରେ ରେଡି ହେବାର ଅଛି ଯାହା ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସଦାବେଳେ ଶିଖାଏ। ହାଲେଲୁୟା। ବିଶ୍ୱାସ ନାହିଁ ତାହେଲେ କିଛି ନାହିଁ। ବିଶ୍ୱାସ ହିଁ ମୂଳ ଭୂମି ଅଟେ ଅଦୃଶ୍ୟ ବିଷୟ। ଆପଣମାନେ ଜାଣିଥିବେ, ମୋ ମାନେ ପ୍ରଭୁ ଯୀଶୁଙ୍କର ଜଣେ ଶିଷ୍ୟ ଥିଲେ, ଜଣେ ସନ୍ଦେହୀ କି, ତାଙ୍କ ନାଁ କଣ? ହାଁ? ଏ ଭାଇ, ଏଗୁଡ଼ାକୁ ସବୁ ମାନେ ବାନ୍ଧିଦେବି। କିଏ ଥିଲେ? ପାଟି ହଲାନି, ଆବାଜ ଆସୁନି। ପଛର ଲୋକ ବହୁତ ଚାଲାକ। ସେ ପାଟି ଜାଣିବେ ଯେ ମାନେ ଆଜ୍ଞା ମୁଁ ଜାଣିଛି, କିନ୍ତୁ ଆବାଜଟା ଯାଉନି। ହାଲେଲୁୟା। ତାଙ୍କର ନାଁ ଥୋମା ଥିଲା, ଯେ କି ଇଣ୍ଡିଆକୁ ଆସିଥିଲେ, ପ୍ରଚାର କରିଥିଲେ। Hallelujah, hallelujah. ସେ କଣ କହୁଥିଲେ? ଶିଷ୍ୟମାନେ ଯେତେବେଳେ କହିଲେ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଇଛନ୍ତି, ସେଇ ଗୋଟିଏ ବ୍ୟକ୍ତି ଥିଲେ, ଯେ ପର୍ଯ୍ୟନ୍ତ ମୁଁ ଛୁଇଁ ନାହିଁ, ତାଙ୍କର ଯୋଉଠି ଖଣ୍ଡିଆ ହେଇଛି, ଯୋଉଠି ହାତ ମାରି ନାହିଁ, ଦେଖି ନାହିଁ, ମୁଁ ବିଶ୍ୱାସ କରିବି ନାହିଁ। ପରମେଶ୍ୱର ତାଙ୍କୁ କଣ କହିଲେ? ତାଙ୍କୁ ଦର୍ଶନ ଦେଇକି କହିଲେ, ଆସ ଛୁଅଁ। ଯୀଶୁଙ୍କୁ ଦିନେ ତାଙ୍କରି ପାଇଁ ଦିନେ ଆଉ ଥରେ ଆସିବାକୁ ପଡିଲା। ତାଙ୍କୁ ଦେଖେଇଲେ। ଦେଖି ସାରିଲା ପରେ କଣ କହିଲେ? କହିଲେ, ବିଶ୍ୱାସୀ ହୁଅ, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଯେଉଁମାନେ ମତେ ନ ଦେଖିକି ବିଶ୍ୱାସ କରନ୍ତି ସେମାନେ ଧନ୍ୟ। ମାନେ କଣ? ବାଇବେଲ ବର୍ଷରେ ଲେଖିବ ବ୍ଲେସ୍ଡ ବୋଲି ଲେଖା ଅଛି। ତାର ଅର୍ଥ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି। ସେଗୁଡାକ ଓଡ଼ିଆ ଭର୍ସନ ଗୁଡାକ ବହୁତ କମ ଲେଖା ହେଇଛି, ଧନ୍ୟ ଲେଖିକି ଛାଡ଼ି ଦେଇଛନ୍ତି। ଏବେ ଓଡ଼ିଆ ଲୋକଙ୍କୁ ପଚାରେ ଧନ୍ୟ ମାନେ, ଧନ୍ୟ ମାନେ ଧନ୍ୟ ପୁରା। ହାଲେଲୁୟା। ପ୍ରାୟ ଟ୍ରାନ୍ସଲେସନ ଗୁଡାକ ଓଡ଼ିଆରେ ବହୁତ ଇଏ ଲେଖା ହେଇଛି, ହିନ୍ଦୀରେ ମସ୍ତ ଲେଖା ହେଇଛି, ହିନ୍ଦୀରେ ଡେଫିନେସନ ଗୁଡାକ ପରଫେକ୍ଟଲି ଦିଆଯାଇଛି। ହାଲେଲୁୟା। ଓଡ଼ିଆରେ ଡାଇରେକ୍ଟ କହିଦେଲେ ଧନ୍ୟ। ସେ ଭାବିଲା କଣ? ଧନ୍ୟ ମାନେ ପ୍ରବଳ ଧନ। ଆଉ କଣ? ଆମର ଲୋକ ଧନ ନାଗିଲା ମାନେ ଧନ, ଧନ ମାନେ ପଇସା ବା ସରିଗଲା କଥା। ସେ ମ୍ୟାଚ ହେଲା ମାନେ ଆମର ସବୁ ଠିକ ଅଛି। ହଁ କି ନାଇଁ? ହାଲେଲୁୟା। ହଁ କି ନାଇଁ? ଧନ୍ୟ ଅର୍ଥ ହଉଛି ବ୍ଲେସ୍ଡ, ଯାହାର ଅର୍ଥ ହଉଛି ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ମାନେ। ପ୍ରତ୍ୟେକଟି ବିଷୟରେ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ଏମିତି ଆଶୀର୍ବାଦ କରିଥିଲେ, ସେ ଯେଉଁଠି ଯାଉଥିଲେ ସେଠି ଆଶୀର୍ବାଦ ପାଉଥିଲେ। କିନ୍ତୁ ଆମେ କଣ? ଆମେ ଯୋଉଠିକି ଯିବା ସେଠି ଆଶୀର୍ବାଦ ପଳେଇ ଯାଉଛି। ଆମେ ଏମିତି ଷ୍ଟାଇଲ ଏଣ୍ଟ୍ରି କରୁଛୁ କାହିଁକି? ହାଲେଲୁୟା। ଆମେ ମାନେ ସ୍ୱର୍ଗ ଆଉ ପୃଥିବୀର ନିର୍ମାଣକାରୀ ପରମେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ଅଟୁ। ଆମେ ସେଇ ଇସ୍ରାଏଲ ଅଟୁ। ଆଜି ସେଇ ଇସ୍ରାଏଲ ଅଛି, କିନ୍ତୁ ସେ ଇସ୍ରାଏଲ ବର୍ତ୍ତମାନ ଆତ୍ମିକ ଇସ୍ରାଏଲ ହେଇଛି। ପରମେଶ୍ୱର ଇସ୍ରାଏଲ ଲୋକଙ୍କୁ କୋଉଠିକି ନେଇକି ଗଲେ? ତାଙ୍କର ଲକ୍ଷ୍ୟ କୋଉଠି ଥିଲା? କୋଉ ଦେଶକୁ ଯିବା ପାଇଁ? ଭାଇମାନେ କେହି କହିବନି ନାଇଁ, ଭଉଣୀମାନେ କୁହ ନାହିଁ, ସେ ମଝିରେ କିଏ ବସୁଛନ୍ତି? ଭଉଣୀମାନେ, ଭାଇମାନେ ଅଧେ ଶୋଇଗଲେଣି। ଆରେ କୁହରେ, ହାଇ ର ଚୁପ୍। ସବୁ କଥାର ଉତ୍ତର ଦଉଛି।
ଭଉଣୀମାନେ? ସେ ତାଙ୍କୁ ପଚାରିଲେ, ସେ ତାଙ୍କ ତାଙ୍କ ଭିତରେ ଡିସ୍କସନ ଚଲେଇଲେ। କିଣାନ ଦେଶ, ଯାହା ପ୍ରତିଜ୍ଞାତ ଦେଶ, ଆଜି ଆମ ପାଇଁ କିଣାନ ଦେଶ କୋଉଟା? ଏଇ କେହି କହିବ ନାହିଁ, ଏଇ ଚୁପ୍ କିନା। କଣଟା ଆଜି କିଣାନ ଦେଶ? ଆଜି ଆମ ପାଇଁ ପ୍ରତିଜ୍ଞାତ ଦେଶ କଣ? ହଁ, ବାହାରୁଛି ବାହାରୁଛି ଟିକେ ଟିକେ। ହଁ, ଆଉ ଟିକେ ଜୋର ବାହାରୁ ଭାଇମାନେ। ସ୍ୱର୍ଗ ରାଜ୍ୟ। ହାଲେଲୁୟା। ସେମାନେ କାହାର ପ୍ରତୀକ୍ଷାରେ ଥିଲେ? ସେ କିଣାନ ଦେଶରେ ପ୍ରବେଶ କରିବେ ବୋଲି। ଆଜି ଆମମାନଙ୍କ ପାଇଁ ପ୍ରତିଜ୍ଞାତ ଦେଶ ହଉଛି କିଏ? ଆମମାନଙ୍କୁ ଲିଡିଂ କରୁଛି ଏବେ କିଏ? ଭଉଣୀମାନେ ପାଗଲା ହେଇଗଲେଣି। ହାଲେଲୁୟା। ଏବେ ଲିଡିଂ କରୁଛନ୍ତି ପବିତ୍ର ଆତ୍ମା, ଆମକୁ ନେଇକି ଯାଉଛନ୍ତି ସେଇ ସ୍ଥାନକୁ, କିଣାନ ଦେଶ। କିନ୍ତୁ ସେଠି ଯିବା ପାଇଁ ଆମେ, ଆପଣ ଯେମିତି ଏଠି ଆସିଲେ ଏଣ୍ଟ୍ରି ଫି ପଡୁଛି ନା, ସେଠି ଗଲା ମାନେ ଏଣ୍ଟ୍ରି ଫି ପଡିବ। ବିଶ୍ୱାସ କାହିଁ? ଯେମିତି ଶିଷ୍ୟମାନଙ୍କୁ ଯୀଶୁ ପଚାରିଲେ, ତୁମ୍ଭର ବିଶ୍ୱାସ କାହିଁ? ଆମେ ଏଠି ଡଙ୍ଗାରେ ପହଁରି ପହଁରି ବୁଡ଼ି ବାଡ଼ିକି ପହଞ୍ଚି ଯାଇଥିବେ, ପ୍ରଭୁ ମୁଁ 1 ନମ୍ବର ଥିଲି, 10 ନମ୍ବରକୁ ପଳେଇ ଯାଇଛି, ପ୍ରଭୁ ମତେ ଛାଡ଼ିଦିଅ ଟିକେ। ସେତେବେଳେ ଯୀଶୁ କହେ, ତମର ବିଶ୍ୱାସ କାହିଁ? ଆହେଁ ଥିଲା ଏଇଠି, ଗଳି ପଡ଼ିଛି। ହାଲେଲୁୟା। ସେତେବେଳକୁ କଣ କରିବ? ବିଶ୍ୱାସକୁ ଅଣ୍ଡାଳିବ, ଗଲା ମୋ ଟିକେଟ ଖସି ଦୌଡ଼ିବ, ସେଠି କୋଉଠି ଖସି ପଡିଛି, ହଁ କି ନାଇଁ? ସେଠି ଦୌଡ଼ିବ। ବିଶ୍ୱାସ, ଭାଇ ମୋ ବିଶ୍ୱାସଟା ଟିକେ ଦିଅ। 25 ଅଧ୍ୟାୟରେ ଲେଖା ହେଇଛି କି ନାଇଁ? ମାଥ୍ୟୁରେ କଣ ଲେଖା ହେଇଛି? ଖୋଲିବ ନାହିଁ, ଏମିତି କୁହ, କଣ ଲେଖା ହେଇଛି? 25 ଅଧ୍ୟାୟରେ 1 ପଦରୁ ଗୋଟେ ବିଷୟ କନ୍ୟା ବିଷୟରେ ଲେଖା ହେଇଛି। ଦୁଇ ପ୍ରକାର କନ୍ୟା, ନିର୍ବୁଦ୍ଧି, ସୁବୁଦ୍ଧି। ଆପଣମାନେ ନିର୍ବୁଦ୍ଧି ନା ସୁବୁଦ୍ଧି? ହଁ, ନିଜେ ନିଜେ ପ୍ରଶଂସା। ଆଉ କୋଉ ମଣିଷ କହିବ ମୁଁ ନିର୍ବୁଦ୍ଧି ବୋଲି? କାହିଁ ନା ଭଉଣୀ ମାନେ ତ କହିବେ ନାଇଁ ନା ନା, ସେମିତି କହିବେ ନାହିଁ। ଆମର ସ୍ୱାମୀ ମାନେ ବସୁଛନ୍ତି, ସେ ଟିକେ ଶୁଣିଯିବେ, ତୁ ନିର୍ବୁଦ୍ଧି ଠିକ କହିଥିଲୁ ମିଟିଂରେ। ହାଲେଲୁୟା, ହାଲେଲୁୟା। ହଁ କି ନାଇଁ? ଆପଣ ଯଦି ନିର୍ବୁଦ୍ଧି କହିଥାନ୍ତେ, ଆପଣଙ୍କ ସ୍ୱାମୀ ମାନେ ଛାଡି ନଥାନ୍ତେ, ଏଇ ତୁ ନିର୍ବୁଦ୍ଧି ମାନେ ଚୁପ୍, ହଁ କି ନାଇଁ? କହିଥାନ୍ତେ କି ନାଇଁ? ସେଇଥିପାଇଁ ଭଉଣୀ ମାନେ ବହୁତ ଚାଲାକି କହୁଛନ୍ତି, ନାଇଁ ମୁଁ ସୁବୁଦ୍ଧି। ସାଡେ ଅନଉଛନ୍ତି ସ୍ୱାମୀକୁ, ମୁଁ ସୁବୁଦ୍ଧି। ସେମାନେ କଣ କରିଥିଲେ? ଜାଗ୍ରତ। ପ୍ରଭୁ ପଚାରିବେ, ତୁମ୍ଭର ବିଶ୍ୱାସ କାହିଁ? କାହିଁକି ନା ସେ ବିଶ୍ୱାସ ଆମ୍ଭମାନଙ୍କୁ ଈଶ୍ୱରଙ୍କର ମହିମା ଦେଖାଇବ। ଯାହା ଝଲକ କାଲି ଆପଣମାନେ ପାଇଥିଲେ, ପାଇଛନ୍ତି କି ନାଇଁ? ଭଲ ଲାଗିଲା କି ନାଇଁ? ହାଲେଲୁୟା। କେତେ ଭଲ ଲାଗୁଛି ଭଉଣୀ? ଆପଣ କହିଲେ ଭଲ ଲାଗୁଛି, କେତେ ଭଲ ଲାଗୁଛି କୁହନ୍ତୁ? ଏତିକି ଲାଗୁଛି ନା ଆହୁରି ଲାଗୁଛି? ବେଶୀ ଲାଗୁଛି। ହାଲେଲୁୟା। ବୁଝିପାରିଲେ କି ନାଇଁ? ଚିନ୍ତା କର, ପରମେଶ୍ୱରଙ୍କର ସମ୍ମୁଖରେ କୌଣସି ବିଷୟ ଅସାଧ୍ୟ ନାହିଁ। ବାକ୍ୟ କହେ, ପ୍ରଭୁ ଯୀଶୁ କହିଲେ, ଯାହା ମନୁଷ୍ୟର ଅସାଧ୍ୟ ତାହା ମୋର ସାଧ୍ୟ ଅଟେ। ଆଜି ଆମେ କଣ କରୁ? ଅସାଧ୍ୟ ବିଷୟକୁ ଧରି ନିରାଶରେ ଜୀବନ କାଟୁ। ଆଉ ନିରାଶ ଆସିଲା ମାନେ ଅବିଶ୍ୱାସ ଆସେ, ସନ୍ଦେହ ଆସେ, ଆଉ ସେଗୁଡ଼ିକ ଆତ୍ମିକ ଜୀବନରୁ ଆମମାନଙ୍କୁ ଧୀରେ ଧୀରେ ତଳକୁ ନିଏ। ଆମେ ଯେତେବେଳେ ତଳକୁ ଯାଉ, ସେତେବେଳେ ଉପରକୁ ଆସିବା ପାଇଁ ଡବଲ ସଂଘର୍ଷ କରିବାକୁ ପଡେ। ହାଲେଲୁୟା। ବୁଝିପାରିଲେ କି ନାହିଁ? ତଳକୁ ଓହ୍ଲେଇବା, ଏଇଟା ମନେ ରଖନ୍ତୁ, ଭାରି ସହଜ। ମୁଁ ଯାଇଥିଲି ଦିନେ ହଦଗଡ଼ ଡ୍ୟାମର ଯୋଉ ପାହାଚ ନାହିଁ, ଆଉ ମୋର ମାନେ ଫଟାକ କିନା ଚାଲିଗଲେ। ଉଠେଇଲା ବେଳକୁ, ଗଲା ବେଳକୁ 5 ମିନିଟ୍ ଲାଗିଲା, ଉଠିଲା ବେଳକୁ ଅଧଘଣ୍ଟା ଏମିତି ଲାଗୁଛି ମତେ। ହଁ କି ନାଇଁ? ଚିନ୍ତା କରନ୍ତୁ, ମୁଁ ଆପଣଙ୍କୁ ସମସ୍ତଙ୍କୁ ନେଇକି ସେଇଟା ଚଢ଼ା ବୁଲା କରେଇବି। ଓହ୍ଲେଇଲା ବେଳକୁ କେତେ ଜଲ୍ଦି ଲାଗିବ? 5 ମିନିଟ୍ ଲାଗିବ। କିନ୍ତୁ ଉଠିଲା ବେଳକୁ ଭଉଣୀମାନେ କିଏ ସେନ୍ସ ପଳେଇଥାଏ, ହଁ କି ନାଇଁ? ଚିନ୍ତା କରନ୍ତୁ, ଆତ୍ମିକ ଜୀବନରେ ଖସିବା ଯେତେ ସହଜ, ଉଠିବା ତାଠାରୁ ଭୟଙ୍କର ଅଟେ। ଠିକ ସେଇ ପ୍ରକାର ତାହେଲେ ଆମ୍ଭେମାନେ ପୂର୍ବରୁ କାହିଁକି ସଚେତନ ହେବା ନାହିଁ? କାହିଁକି ପରମେଶ୍ୱର ଯାହା ଦେଖିବାକୁ ଚାହାନ୍ତି, ଯାହା ବିଶ୍ୱାସ ଦ୍ୱାରା ଆମ ଜୀବନରେ କାର୍ଯ୍ୟ କରିବେ, ଯେ ପ୍ରକାର ଅବ୍ରାହ୍ମଙ୍କ ଜୀବନରେ କରିଲେ, ଯେ ପ୍ରକାର ସେ ସ୍ତ୍ରୀଙ୍କ ଜୀବନରେ କରିଲେ, ଯେ ପ୍ରକାର ପରମେଶ୍ୱର କହିଲେ ଭୟ କର ନାହିଁ, କେବଳ ବିଶ୍ୱାସ କର, କାହିଁକି ଆମ୍ଭେମାନେ ତାହା ନ କରିବା? ହଁ କି ନାହିଁ? ଆମେ ଏତିକି କରିବା ନାହିଁ, କଥା ନାହିଁ, ଆମେ ଆଖୁ ଖଣ୍ଡେ ଦେବା ନାହିଁ, ଗୁଡ଼ ବଣା ଦେବା ସହିତ। ହଁ କି ନାହିଁ? ଆମର ଷ୍ଟାଇଲ ସେଇଟା। ଯଦି ପଚାରିବା ପ୍ରଭୁ ଯଦି ପଚାରିବା, ଝିଅ ତୁ କାହିଁକି କହୁଛୁ? ନାଇଁ, ମେରା ଷ୍ଟାଇଲ ହେ। ପ୍ରଭୁ ସେଇଠି କହିବେ।